ଚାଲିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକମାନେ ପର୍ଯ୍ୟଟନ ସ୍ଥାନରେ ନିଜକୁ ହଜାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିମିଳିପାଳରେ ମଧ୍ୟ ଦେବକୁଣ୍ଡ ଅନ୍ୟତମ। ଘଞ୍ଚ ସବୁଜ ବନାନୀ ମଧ୍ୟ ଭାଗରେ ମା ଅମ୍ବିକାଙ୍କ ଦର୍ଶନ କରିବା ସହିତ ଜଳପ୍ରପାତ ସହିତ ସେଲ୍ଫି ନେଉଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ। ଆସନ୍ତୁ ବୁଲିଯିବା ଘଞ୍ଚ ପାହାଡ଼ ଉପରେ ଅବସ୍ଥିତ ଅମ୍ବିକାଙ୍କ ପୀଠ ଦେବକୁଣ୍ଡ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜଙ୍ଗଲରେ ପୂଜା ପାଉଛନ୍ତି ମା ଅମ୍ବିକା। ମା ଅମ୍ବିକାଙ୍କ ପୀଠକୁ ଲାଗି ପାଞ୍ଚଟି କୁଣ୍ଡ ରହିଛି। ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ର କୁଣ୍ଡ, ତୈଳକୁଣ୍ଡ, ହୃଦର କୁଣ୍ଡ। ଏହି ପାଞ୍ଚ କୁଣ୍ଡରେ ଦେବାଦେବୀମାନେ ସ୍ନାନ କରି ମାଙ୍କ ପୂଜା କରୁଥିବାରୁ ପୀଠର ନାମ ଦେବକୁଣ୍ଡ ରହିଥିବା ବିଶ୍ୱାସ କରାଯାଏ। ଏଠାରେ ଥିବା ଜଳପ୍ରପାତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ଏଠାକୁ ଆସି ଏହି ପର୍ଯ୍ୟଟନ ସ୍ଥଳର ମଜା ଉଠାଇଥାନ୍ତି। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ଶତାଧିକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।
ନାଇଁ, ଏ ଜାଗା ହେଉଛି ଦେବକୁଣ୍ଡ। ଏଇଟା ପବିତ୍ର ସ୍ଥାନ, ବହୁତ ବଢ଼ିଆ ଲାଗୁଛି। କରୋନା ପରେ ଆମେ ଆସିଛୁ ବୁଲାବୁଲି କରିବା ପାଇଁ ଆଉ ବହୁତ ମଜା ଆସିଲା। ଆମେ ଫ୍ୟାମିଲି ସହିତ, ଆମର ବନ୍ଧୁମାନଙ୍କ ସହିତ ସବୁ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି।
ସବୁ ଭଲ ଲାଗିଲା। ଝରଣା ବି ବଢ଼ିଆ, ପାଣି ବି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ବଢ଼ିଆ ଲାଗୁଛି। ଲୋକ ବି ବହୁତ ଅଛନ୍ତି, ବହୁତ ଦର୍ଶନ କରୁଛନ୍ତି। ଠାକୁର ବି ଭଲ।
କଣ ଦର୍ଶନ କଲେ?
ଅମ୍ବିକା ଠାକୁର।
ବହୁତ ସୁନ୍ଦର ପ୍ରାକୃତିକ ଜିନିଷ ଅଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମାଆଙ୍କ ମନ୍ଦିର ଅଛି ପାହାଡ଼ ଉପରେ, ଝରଣା ବହୁଛି, ବହୁତ କିଛି ବଢ଼ିଆ ଲାଗୁଛି। ଏତେ ଅତି ସୁନ୍ଦର ଜାଗା, କିନ୍ତୁ ସବୁ କିଛି ଭଲ। ପିକନିକ୍ ସ୍ପଟ୍, ଭୋଜି କରିବା ପାଇଁ, ବଣଭୋଜି କରିବା ପାଇଁ ବଢ଼ିଆ ଜାଗା ହେଇଛି।
ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାରାଜ ଦକ୍ଷଙ୍କ ଯଜ୍ଞରେ ମା ପାର୍ବତୀ ସତୀ ହେବା ପରେ ମା ପାର୍ବତୀଙ୍କ ଶରୀରର ବାମପାଦ ଏଠାରେ ପଡ଼ିବା ସହ ଶରୀରର କିଛି ଅଂଶ ପଡ଼ିଥିଲା। ଏଠାରେ ମା ଅମ୍ବିକାଙ୍କ ସହ ମହେଶ୍ୱର ପୂଜା ପାଉଛନ୍ତି। ପର୍ଯ୍ୟଟକମାନେ ମାଙ୍କ ଆଶିଷ ଲାଭ କରିବା ସହ ପର୍ଯ୍ୟଟନ ସ୍ଥଳର ମଜା ଉଠାଇଥାନ୍ତି। ଏଠାକୁ ଆସିବା ପାଇଁ ଉଭୟ ଟ୍ରେନ୍ ଏବଂ ବସ୍ର ସୁବିଧା ରହିଛି। ତେବେ ଟ୍ରେନ୍ରେ ଆସିଲେ ବାରିପଦାରେ ଓହ୍ଲାଇ ଆସିବାକୁ ପଡ଼ିବ। ସେହିପରି ବସ୍ରେ ଆସିଲେ ଠାକୁରମୁଣ୍ଡ ଆସି ସେଠାରୁ ଦେବକୁଣ୍ଡ ଆସିପାରିବେ।
ଖାଲି ଓଡ଼ିଶାର ନୁହେଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟଠାରୁ ଆରମ୍ଭ କରି ବିଭିନ୍ନ ଦୂର ଦୂରାନ୍ତରୁ ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ମାଆଙ୍କ ନିକଟକୁ, ମାଆଙ୍କର ଟିକେ ଅପାର କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଆଙ୍କର ଟିକେ ଆଶିଷ ପାଇବା ପାଇଁ, ମାଆଙ୍କର ଟିକେ ଆଶୀର୍ବାଦ ପାଇବା ପାଇଁ, ମାଆଙ୍କ ନିକଟରେ ନିଜର ଦୁଃଖ ଗୁହାରି ଜଣାଇବା ପାଇଁ।
ଶକ୍ତିପୀଠ ନାମରେ ବେଶ ପ୍ରସିଦ୍ଧ ଲାଭ କରିଥିବା ଏହି ପୀଠରେ ମାନସିକ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଦେବକୁଣ୍ଡରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।